ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବିଜୟଲକ୍ଷ୍ମୀ ଜେନା।
କୋଉଠୁ ଆସିଛନ୍ତି ମା ଆପଣ?
ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। ପୁରୀ ବୁଲିବାକୁ ନା ହବିଷ କରିବାକୁ?
ହବିଷ କରିବାକୁ ଆସିଛୁ।
ସବୁ ହବିଷାଳି ଆଜି ଏକାଠି ହେଇଯାଇଛନ୍ତି ନାଇଁ?
ଆଜ୍ଞା।
ଅନୁଭୂତି ଆପଣଙ୍କର ଅଛି?
ତା ବାବାକୁ ଏମିତି ଗୋଟେ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଜ୍ୱରକୁ ଆମେ ଜାଣିପାରିଲୁନୁ। ଏମିତି ମୋ ସାନ ପୁଅ ପୋଲିସ ହେଇଛି, ସେ ଜଣକୁ ଏମିତି ଫୋନ୍ କଲା ଗୋଟେ ଡକ୍ଟରକୁ। ସିଏ କହିଲା ଏମିତି ପେସେଣ୍ଟ କେତେ ଅଛନ୍ତି, ତୁମେ ଘରେ ରଖିଲେ ହେବ କି? ଆମେ ଡରିଗଲୁ, କ'ଣ ହେଇଯିବ, କିଏ କ'ଣ କରିଦେବ। ତା ବାବାକୁ ଆମେ ପଠଉନଥାଉ ମେଡ଼ିକାଲ। ହେଲେ ଗୋଟେ ଡକ୍ଟର କହିଲେ ଯେ ଆଉ ତୁମେ ଏମିତି ପେସେଣ୍ଟକୁ ରଖନା, ଏମିତି ପେସେଣ୍ଟ ମେଡ଼ିକାଲରେ କେତେ ଅଛନ୍ତି, ତୁମେ ଧରିକିରି ଯାଅ ମେଡ଼ିକାଲ। ଆମେ ବହୁତ ଡରି ଡରି ଧରିକିରି ଗଲୁ। ତାପରେ ତାଙ୍କ ଟିକେ ଅକ୍ସିଜେନ୍ ଲଗା ହେଲା। ଅକ୍ସିଜେନ୍ ଲଗା ହେଲା ପରେ ତାଙ୍କ ଦି ବେହୋସ ହୋଇଗଲେ। ତାଙ୍କେ ଆଉ ଜୀବନ ମୁଁ ଦେଖିନଥିଲି, ଆଉ ତାଙ୍କ ଜୀବନ ପଳେଇଗଲା ତାଙ୍କର। ତାପରେ ମୁଁ ଭଗବାନଙ୍କୁ ଜଣେଇଲି ଯେ ଭଗବାନ, ମୋର କ'ଣ ଏମିତି କଲ? ତାପରେ ଧୀରେ ଧୀରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଆସିଲା, ଅକ୍ସିଜେନ୍ ଲଗାଗଲା। ତାପରେ ଭଞ୍ଜନଗରରେ ସେଇଟା ଦେଖାଗଲା। ତାପରେ ଭଞ୍ଜନଗରରୁ ସେ ଡକ୍ଟର କହିଲେ ନାଇଁ, ତୁମେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ମୋ ପୁଅ ନେଲେ। ମୋ ବଡ଼ ପୁଅ ଫାୟାରମ୍ୟାନ୍ ହେଇଛି, ସାନ ପୁଅ ପୋଲିସ। ବଡ଼ ପୁଅ କୋରାପୁଟରେ ଅଛି, ସାନ ପୁଅ ଏକଲା ଧରିକିରି ଗଲା ବ୍ରହ୍ମପୁରରେ। ମୋତେ ଡକେଇଲା କି ମମି, ତମେ ଆସ। ମୁଁ ଗଲି ଯେ ମୋତେ ସେଟା ଦେଖି ମୋର ବେହୋସ ହେଇଗଲା। ମୁଁ ଅଧା ବାଟରୁ ଘରକୁ ମୋତେ ମୋ ପୁଅ ପଠେଇଦେଲେ। ମୋ ସ୍ୱାମୀକି ଧରିକିରି ଗଲେ, ଅକ୍ସିଜେନ୍ ଲଗେଇଲେ। ସେ ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ତାଙ୍କର କୃପା ଯେ ଏତେ ଲୋକ ପେସେଣ୍ଟ ପଡ଼ିଛନ୍ତି ଯେ ସେମାନଙ୍କୁ ଅକ୍ସିଜେନ୍ ମିଳୁନି, ମୋ ସ୍ୱାମୀକୁ ଅକ୍ସିଜେନ୍ କୁଆଡ଼ୁ ଆସୁଛି? ମୁଁ ଘରେ ଖାଲି ନ ଖାଇ ନ ପିଇ ଖାଲି ଭଗବାନଙ୍କୁ ଡାକୁଛି ଦୀପ ଜଳେଇକିରି ଯେ ମୋ ସ୍ୱାମୀଙ୍କୁ କେମିତି ନୂଆ ଜୀବନ ଦେଇକିରି ଘରକୁ ଆଣ। ମୁଁ ଆଉ ଖାଇବା ପିଇବାର ଭୁଲି ଯାଇଛି। ମୋ ଝିଅର ମୋର ଘରେ ଅଛୁ। ମୁଁ କୁଆଡ଼େ କ'ଣ କରିବି, କୁଆଡ଼େ ଯିବି, କିଛି ମୁଁ ଭାବି ପାରୁନଥାଇ। ଏମିତି ଭଗବାନଙ୍କର ଦୟା କୃପା ଯେ ସିଏ ନୂଆ ଜୀବନ ନେଇକିରି ଘରକୁ ଆସିଲେ ଫେରି। ମୋତେ ବହୁତ ବହୁତ ଭଗବାନ କୃପା ରଖିଛନ୍ତି। ମୁଁ ପିଲାବେଳୁ ଜଗନ୍ନାଥକୁ ଭଲ ପାଏ। ମୋର ପରିବାର ଏବେ ମଧ୍ୟ ଭଲ, ସମସ୍ତେ ଭଲରେ ରଖିଛନ୍ତି। ସମସ୍ତେ ତାଙ୍କ କୃପାରୁ ଭଲରେ ଅଛୁ।
ଆପଣ ଯେଉଁ କହିଲେ ପିଲାବେଳୁ ଜଗନ୍ନାଥଙ୍କୁ ଆପଣ ପୂଜା କରନ୍ତି, ସେ ପିଲାବେଳୁ ବର୍ତ୍ତମାନ ସୁଦ୍ଧା ବି ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, ନାମ କୀର୍ତ୍ତନ କରୁଛନ୍ତି?
ନାମ କୀର୍ତ୍ତନ ସଂକୀର୍ତ୍ତନ ଆମେ ଘରେ ଭାଗବତ ଆମର ଚାଲେ। ତା ଭଗବାନଙ୍କ ଦୟାରୁ ସେ କୃପା ମିଳିଥିବାରୁ ମୋର ପରିବାର ଭଗବାନ ପ୍ରେମୀ, ଜଗନ୍ନାଥ।
ପ୍ରତ୍ୟେକ ଦିନ ଘରେ ଆପଣ ଭାଗବତ ପଢ଼ନ୍ତି?
ହଁ, ପ୍ରତ୍ୟେକ ଦିନ ଆମର ଭାଗବତ ଚାଲୁ ହୁଏ, ନାମ କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ, ଭଜନ ମୁଁ ଗାଏ, ମୋ ପିଲାମାନେ ଭଜନ ଗାଆନ୍ତି। ଏମିତି ସବୁ ଆମର ଚାଲେ ଘରେ।
ଭାଗବତ ଆପଣ ପଢ଼ନ୍ତି ନା ଆଉ କିଏ ପଢ଼ନ୍ତି, ଆପଣ ଶୁଣନ୍ତି?
ନାଇଁ, ମୁଁ ପଢ଼େ, ନୀତି ଭାଗବତ ପଢ଼େ।
କେତେ ବର୍ଷ ଭାଗବତ ଆପଣ ପଢ଼ିଲେଣି ନିଜ ଘରେ?
ଆମର 2011ରୁ ଚାଲିଛି।
ଘରେ ଭାଗବତ ପଢ଼ିବା ଦ୍ୱାରା ଆପଣ ଅନୁଭବ କରୁଥିବେ କ'ଣ କିଛି ପରିବର୍ତ୍ତନ ହେଉଛି?
ହଁ, ସବୁ ପରିବର୍ତ୍ତନ ହେଉଛି, ଭଲ ହେଉଛି। ଆମେ ଗୋଟେ ଦିନ ନ ପଢ଼ିଲେ ଆମେ ଟିକେ ବହୁତ କିଛି ଭଲ ଲାଗେନି। ସେଦିନ ପଢ଼ିଲେ ଆଗା ଭଲ ଲାଗେ। କୀର୍ତ୍ତନ କରୁ, ମାଉଥୁ ରଖିଛୁ, ମାଉଥିରେ ଭଜନ ଗାଉ, ନାମ କରୁ।
ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ସଦା ସର୍ବଦା ତ ପ୍ରଭୁଙ୍କର ଭକ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ମହାକାର୍ତ୍ତିକ ମାସରେ ରହି କାର୍ତ୍ତିକ ମାସ କରିକି ଘରକୁ ଯିବେ?
ଗୋଟେ ମାସ ଆମେ କାର୍ତ୍ତିକ ମାସଟା ରହିବୁ, ଭଗବାନଙ୍କୁ ଡାକିକିରି ଆମେ ଘରକୁ ଯିବୁ।
ହଉ, ମହାକାର୍ତ୍ତିକରେ ଆସିଛନ୍ତି, ପୁଣ୍ୟର ମାସ, କାର୍ତ୍ତିକ ବ୍ରତ କରିବେ, ପୁଣ୍ୟତା ଲାଭ କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ମୋର ପରିବାର, ଆହୁରି ମୋର ବନ୍ଧୁବାନ୍ଧବ, ମୋ ଆମର ଗାଁ, ଆମର ଦେଶ ସବୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।